ସିଜିମାଳିରେ ଓଡ଼ିଶା ପ୍ରଶାସନର ଜୁଲୁମ। ନବୀନ ନିରବ କାହିଁକି? କରିବେ କି ତଦନ୍ତ ଆଦିବାସୀ କମିଶନର? ବଳ ଗୋଟାଉଛି ସିଜିମାଳି। ବେଦାନ୍ତ ପାଇଁ ବନ୍ଧୀ ସିଜିମାଳି। ରାଜ୍ୟ ଆଦିବାସୀ ଅଞ୍ଚଳରେ ଘଟୁଥିବା ଏହି ଘଟଣା କେବଳ ଏକ ସ୍ଥାନୀୟ ବିବାଦ ନୁହେଁ, ବରଂ ଏହା ରାଜନୈତିକ, ପ୍ରଶାସନିକ ଓ କର୍ପୋରେଟ ସଂଘର୍ଷର ଏକ ଜ୍ୱଳନ୍ତ ଉଦାହରଣ ଭାବେ ଦେଖାଯାଉଛି। ସିଜିମାଳିର ଅବସ୍ଥା ଏବେ ଉଦ୍ବେଗଜନକ। ସେଠାରେ ଆଦିବାସୀ ଗ୍ରାମବାସୀମାନେ ଭୟ ଓ ଅନିଶ୍ଚିତତାରେ ଦିନ କାଟୁଛନ୍ତି। ତାଙ୍କ ଜୀବନରେ ଶାନ୍ତିର ସ୍ଥାନରେ ଆସିଛି ଆତଙ୍କ। ସୂଚନା ଅନୁସାରେ, ଗ୍ରାମର ଅନେକ ଲୋକଙ୍କୁ ମିଛ ମାମଲାରେ ଫସାଇ ଜେଲରେ ରଖାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ବାମପନ୍ଥୀ ଦଳମାନେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସେମାନଙ୍କର ପ୍ରତିନିଧିମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରି ନିଜର ଦାବିପତ୍ର ଦାଖଲ କରିଛନ୍ତି।
ବାମପନ୍ଥୀ ରାଜନୈତିକ ଦଳ ଗତ 10 ତାରିଖ ଦିନ ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ସିଜିମାଳି ଅଞ୍ଚଳର କଣ୍ଟାମାଳ ଗ୍ରାମରେ ପରିଦର୍ଶନ କରି ସାଧାରଣ ଭୟଭୀତ ଆଦିବାସୀମାନଙ୍କର ବକ୍ତବ୍ୟ ଶୁଣିଲୁ। ଆମେ ଗୋଟେ କଥା ଉପଲବ୍ଧି କଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ସେଠି ଦେଖାଗଲା ଜିଲ୍ଲାପାଳ ଯେଭଳି ଭାବରେ କମ୍ପାନୀର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଛନ୍ତି, ଏ କଥାକୁ ଆମେ ଉପଲବ୍ଧି କଲୁ। ଲୋକଙ୍କୁ
ସେହି ଦାବିପତ୍ରରେ ଛଅଟି ମୁଖ୍ୟ ଦାବି ଉଲ୍ଲେଖ ହୋଇଛି। ସେମାନେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ଯେ ସେ ନିଜେ ଘଟଣାସ୍ଥଳକୁ ପରିଦର୍ଶନ କରନ୍ତୁ ଏବଂ ଏହି ସମସ୍ୟାର ତତ୍କାଳ ସମାଧାନ କରନ୍ତୁ। ବାମପନ୍ଥୀ ଦଳମାନଙ୍କ ମତାନୁସାରେ ସିଜିମାଳିରେ ଯାହା ଘଟୁଛି ତାହା କୌଣସି ସାଧାରଣ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନୁହେଁ। ଏହା ପଛରେ ରହିଛି ଏକ ବଡ଼ କର୍ପୋରେଟ ଲାଭର ରାଜନୀତି। ସେମାନେ ଅଭିଯୋଗ କରିଛନ୍ତି ଯେ ଏକ ନିଜି କମ୍ପାନୀ ପାଇଁ ଆଦିବାସୀମାନଙ୍କ ଅଧିକାରକୁ ଦମନ କରାଯାଉଛି। ସିପିଆଇର ସେକ୍ରେଟାରୀ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଏହାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବେଦାନ୍ତ କମ୍ପାନୀକୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅନୁମୋଦନ ମିଳିନାହିଁ, ନା ପରିବେଶ ସମ୍ପର୍କିତ ଅନୁମତି, ନା ଜଙ୍ଗଲ ଅନୁମୋଦନ, ଆଉ ନା ରାସ୍ତା ନିର୍ମାଣ ପାଇଁ କ୍ଲିୟରାନ୍ସ। କୌଣସି କଥାରେ ସରକାରୀ ମୁଦ୍ରା ଲାଗିନାହିଁ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ କୌଣସି ଆଇନଗତ ଅନୁମତି ନାହିଁ, ସେତେବେଳେ କାହିଁକି ପୋଲିସ ଗ୍ରାମବାସୀଙ୍କୁ ଦମନ କରୁଛି? ସେଠାରେ ହୋଇଥିବା ଗ୍ରାମସଭା ମଧ୍ୟ ଜାଲିଆତି। ଲୋକମାନଙ୍କର ସତ୍ୟ ମତାମତକୁ ଅଣଦେଖା କରି କାଗଜରେ ଗ୍ରାମସଭା ଦେଖାଯାଇଛି। ଏହା ଗଣତନ୍ତ୍ରର ମୂଳ ସୂତ୍ରକୁ ଆଘାତ କରୁଛି।
ସିପିଆଇ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ ଲିବରେସନ, ସିପିଆଇଏମ୍ ଲିବରେସନ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ଚାରୋଟି ବାମପନ୍ଥୀ ଦଳର ଏକ 8 ଜଣିଆ ପ୍ରତିନିଧି ଦଳ ମାନନୀୟ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ସିଜିମାଳି ପ୍ରସଙ୍ଗରେ 6 ଦଫା ଦାବି ଉପରେ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କଲୁ। ଏହା ପୂର୍ବରୁ ଆମେ ଗତ 10 ତାରିଖ ଦିନ ସିଜିମାଳି ଅଞ୍ଚଳକୁ ଯାଇଥିଲୁ।
ସିପିଏମ୍ର ସେକ୍ରେଟାରୀ ସୁରେଶ ପାଣିଗ୍ରାହୀ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାପାଳ ଲୋକମାନଙ୍କ ପାଇଁ କାମ କରୁନାହାନ୍ତି, ବରଂ ସେ ବେଦାନ୍ତ କମ୍ପାନୀର ଏଜେଣ୍ଟ ଭଳି ବ୍ୟବହାର କରୁଛନ୍ତି। ଏହା ଏକ ଗୁରୁତର ଅଭିଯୋଗ, ଯାହା ପ୍ରଶାସନର ନିଷ୍ପକ୍ଷତାକୁ ପ୍ରଶ୍ନର ସମ୍ମୁଖୀନ କରୁଛି। ସୁରେଶ ପାଣିଗ୍ରାହୀ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଛନ୍ତି। ସେ ପଚାରିଛନ୍ତି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତେବେ କାହିଁକି ସେ ଆଦିବାସୀମାନଙ୍କ ସହ ଠିଆ ହେଉନାହାନ୍ତି? କାହିଁକି ସରକାର ନିରବ ରହିଛି? କାହିଁକି ବିଜେପି ନେତାମାନେ ଏହି ମାମଲାରେ କୌଣସି ପଦକ୍ଷେପ ନେଉନାହାନ୍ତି? ପ୍ରଶ୍ନଗୁଡ଼ିକ ଏବେ ସର୍ବସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଉଠୁଛି। ଆଦିବାସୀମାନଙ୍କ ଅଧିକାର ସୁରକ୍ଷିତ କି? ସରକାର କି ସତରେ ଲୋକମାନଙ୍କ ପକ୍ଷରେ ରହିଛି, ନା କି କର୍ପୋରେଟ ଲାଭ ପାଇଁ ସମସ୍ତ ନୀତି ନିର୍ଣ୍ଣୟ ହେଉଛି? ସିଜିମାଳି ଘଟଣା ଆଉ ଗୋଟିଏ ମୁଖ୍ୟ ଦିଗକୁ ମଧ୍ୟ ଆଙ୍ଗୁଠି ଦେଖାଉଛି। ସେ ହେଲା ଆଦିବାସୀ ଅଞ୍ଚଳରେ ବିକାଶର ନାମରେ ଚାଲିଥିବା ସଂଘର୍ଷ। ଏକପଟେ ସରକାର କହୁଛି ଯେ ଶିଳ୍ପ ଏକପଟେ ସରକାର କହୁଛି ଯେ ଶିଳ୍ପୀକରଣ ଦ୍ୱାରା ଅଞ୍ଚଳର ଉନ୍ନତି ହେବ, କିନ୍ତୁ ଅନ୍ୟପଟେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏହି ଉନ୍ନତି ତାଙ୍କ ଜୀବନ ଓ ଜୀବିକାକୁ ବିନାଶ କରୁଛି। ଜମି, ଜଙ୍ଗଲ ଓ ଜଳ, ଏହି ତିନୋଟି ଆଦିବାସୀମାନଙ୍କ ଜୀବନର ଆଧାର। ଯଦି ଏହାକୁ ଛଡ଼େଇ ନିଆଯାଏ, ତେବେ ସେମାନଙ୍କ ଅସ୍ତିତ୍ୱ ନଷ୍ଟ ହୋଇଯିବ। ଏହି ଭୟରେ ସେମାନେ ଏବେ ଆନ୍ଦୋଳନରେ ଓହ୍ଲେଇଛନ୍ତି। ଏହି ସମସ୍ତ ପରିସ୍ଥିତିରେ ଏବେ ସମସ୍ତଙ୍କ ଦୃଷ୍ଟି ରାଜ୍ୟପାଳ ଓ ସରକାରଙ୍କ ଉପରେ ରହିଛି। ଘଟଣାରେ ନ୍ୟାୟସଙ୍ଗତ ତଦନ୍ତ କରିବେ କିଏ, ଆଦିବାସୀମାନଙ୍କ ଅଧିକାରକୁ ସୁରକ୍ଷା ଦେବେ? ସିଜିମାଳି ଏବେ କେବଳ ଏକ ସ୍ଥାନର ନାମ ନୁହେଁ, ଏହା ହୋଇପାରିଛି ଏକ ପ୍ରତୀକ। ଆଦିବାସୀ ଅଧିକାର, ପ୍ରଶାସନିକ ନିଷ୍ପକ୍ଷତା ଓ କର୍ପୋରେଟ ପ୍ରଭାବର ମଧ୍ୟରେ ଚାଲିଥିବା ଏକ ଲଢ଼େଇର ପ୍ରତୀକ। ଆସନ୍ତା କିଛି ଦିନ ଏହି ଘଟଣାର ଦିଗ ନିର୍ଣ୍ଣୟ କରିବ। ସରକାର କେଉଁ ପଦକ୍ଷେପ ନେଉଛି, ପ୍ରଶାସନ କିପରି ପ୍ରତିକ୍ରିୟା ଦେଉଛି ଓ ଲୋକମାନଙ୍କ ଆନ୍ଦୋଳନ କେଉଁ ଦିଗକୁ ଯାଉଛି, ସେ ସବୁ ଉପରେ ରହିଛି ଆଗାମୀ ପରିସ୍ଥିତିର ଭବିଷ୍ୟତ।